ରାଧା ମାଧବ ହେ ପାରି କର, ଚକାଡୋଳା ହେ ପାରି କର।
କିଲୋ ଆଇ, ଆଇ।
ଓଲୋ। ଓ।
ନମସ୍କାର ହଉଛି।
କୋଉଠି କିରେ ବା ତୁ?
ହେଇଠି ପରା ତ ଆଗ ପଟେ।
ଏଇପଟେ?
ହୁଁ।
ଏଇ ସିଧାରେ ବଇଛୁ କିରେ?
ହଁ।
ହଉ ହଉ ହଉ, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ନଙ୍ଗଳ ପୁରେଇକି ଚାଷ କରନ୍ତୁ। ଏ ବା, ପାଣି ଅଭାବରୁ ଧାନ ହେଇନି, ମୁଗ ଯଦି ହବ ଦିକିଲେ ଦବୁରେ ବା।
କିଲୋ ଆଇ।
ଓଲୋ।
ତୁ କା ଯାଇଥିଲୁ କି?
କୁଆଡ଼େ ଯାଇଥିଲି କି ବା? ଇଏ ମୁଁ ଟିକେ ହଁ ରେ ବା, କହୁନୁ।
ଶୁଣୁ, ଇଆଡ଼େ ମୋ କଥା ଶୁଣୁ। ଆଲୋ, ଏଇ ପିଲାରା ତତେ କଣ କହି ଯାଉଛନ୍ତି?
କିଏ କିରେ? କୋଉ ବାଡ଼ିଖିଆ ସିଏ କହୁଛି ବ? ଏଇ ମେଞ୍ଚଡ଼ ବାଡ଼ିଖିଆ? ଏ ବାଡ଼ିଖିଆ ଆଖି ମାରୁଛି କେମିତି ଦେଖୁନ। ଏ ପିଲାଟି ବେଳୁ ତ ଏତେ ପାଣି ନ ପଇଲେ ହବ କେତେ?
ଏ ଆଇ।
ଓ।
ତତେ କଣ ପାରା ଖାଇବ ବୋଲି ସେଟା କହୁଛନ୍ତି କି?
ଆରେ କୋଉ ବାଡ଼ିଖିଆ କାର ମୁଁ ଖାଇଥିଲି କିରେ? ମୁଁ କାର ଖାଏ ନା କାର ଧାରେ।
ହଁ।
ଏ ବାଡ଼ିଖିଆ, ଏ ବାଚ୍ଚ ମହସିଆ, ଏ ରେଣୁବତିଆ, ଏ ବାଡ଼ିଖିଆ ହେଲା ପ୍ରକାର ହଉଛନ୍ତି ମେଞ୍ଚଡ଼ ବାଡ଼ିଖିଆ।
ଆଇଲୁ?
ଓ।
ଆର ଥରକ ଏଠିକି ଆଇଥିଲୁ।
ହଁ।
ସେ ଯୋଉ ଗାଙ୍ଗୁ ମଉସା।
ହଁ ହଁ।
ଗାଙ୍ଗୁ ମଉସା।
ହଁ।
ସିଏ ପରା କହିଲେ, ଆରେ ପୁଅ, ଆମର ଯୋଉ ସିତୁନ ହେଲା, ତାକୁ କହିଲେ, ଆଲୋ ମା, ମୁଁ ଆମ ଭାରିରେ ପାରା ରଖିଥିଲି।
ହଁ। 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 ହଁ।
ଆଉ ତମ ଯୋଉ ଅଯୋଧ୍ୟାର ମନ୍ଥର ଆଇ, ସିଏ ପୁରା ଆମ ବାରିପଟକୁ ଆସିଥିଲା, କହିଲା, ଆରେ ପୁଅ, ମତେ ଗୋଟେ ପାରାଟା ଦେ।
ହଁ। ହଁ।
ତୁ କହିଥିଲୁ କି ତାକୁ?
ନାଇଁ ତ, ମୁଁ କାଇଁ କହିବି?
ଏଇ ଗାଙ୍ଗୁ ମଉସା।
ହେଇ ଗାଣ୍ଡୁ ବାଡ଼ିଖିଆ କହିଥିଲା?
ଗାଙ୍ଗୁ, ଗାଣ୍ଡୁ ନୁହଁ, ଗାଙ୍ଗୁ।
ହଁ ହଁ।
କହିଥିଲା?
ନାଇଁ, ମୋର କାଇଁ ଆଉ
ସିଏ କହିଲା ଯେ ମୁଁ ଦେଲି ପାରାଟେ ଦେଲି, ସେ ପାଳିବ କଣ, ତାକୁ ପୋଡ଼ିକି ଖାଇସାରିଲାଣି। ସେଥିପାଇଁ ଛୋଟ ପିଲା ତତେ ପାରା ଖାଇ ରଖୁଛନ୍ତି।
ହଁ। ଏ ବାଡ଼ିଖିଆକୁ ତ ଲାଜ ନାହିଁ ବାଡ଼ିଖିଆକୁ, ତାର ମୁଁ କାଇଁ ଖାଇବି ରେ ବା? କିଏ କାଇଁ କହିବ, କାହା କଥାରେ ମୁଁ ଯିବି?
ଏ ଆଇ।
ଓ।
ହଉ ହେଲା ଯେ।
ହଁ।
ହଉ, ଯାହା ହେଲା ହେଲା।
ହଁ।
ତୁ ଆଇଛୁ କୁଆଡେ କାହିଁକି ଟିକେ କହିଲୁନି ତ?
ସେଇ କଥା ତ ଆଇଛି ଯେ, ଇଏ ମେଞ୍ଚଡ଼ ବାଡ଼ିଖିଆକୁ ମତେ କୁହାଇ ଦଉଛନ୍ତି ଖେଲେ। ଇଏ ନାଲିଗଞ୍ଜି ବାଡ଼ିଖିଆର ଦାନ୍ତକୁ ଦେଖୁଥା କିଏନ୍ତି ଡିଲେ ସବୁ ମିଠା, ଓ ହସ ଝରି ପଡୁଛି। ଆଉ ଇଏ କଥା କଣ କି ବା ବିକନରେ, ଇଏ କାଲି ଆମର ଇଏ ମାଦଳ କହିଲା, ଆଇଲୋ ତୁ କାଇଁ ଏଠି ଆଉ ବଇଛୁ, ସିଆଡ଼େ ତ।
କିଏ କହିଲା?
ମାଦଳ।
ବାଦଲ?
ହଁ।
ଶାବଳ?
ମାଦଳ।
ମାଦ ମାନେ ଶାବଳ ଭାଇ ମାଦଳ।
ମାଦଳ, ହଁ ହଁ, ଶାବଳ ଭାଇ ମାଦଳ।
ହଁ, କଣ କହିଲା?
କହିଲା, ଆଇଲୋ ତୁ ଏଠି କାଇଁ ବଇଛୁ, ସିଆଡ଼େ ପରା ବଡ଼ ଧରଣର ଆୟୋଜନ ହଉଛି। ମୁଁ କହିଲି କଣ କିରେ ବା? ନା ତୋ ନାତିଆ ପରା ସିଆଡ଼େ କୁଆଡ଼େ ରଜା ହଉଛି, ସବୁ ଭୋଜି ଭାତ ମିଳୁଛି, ଦାନ ଦକ୍ଷିଣା ସବୁ ଦିଆ ହଉଛି। ଏଇ କଥା ତ ଶୁଣିକି ମୁଁ ତ ସଳ ସଳ ପଳେଇ ଆଇଲି ଆଉ।
ଓହୋ, ତାମାନେ ତୁ ରାମଚନ୍ଦ୍ର ରଜା ହଉଛନ୍ତି ବୋଲି ଆଇଛୁ?
ହଁ।
ତୋ ମୁହଁକୁ ଲାଜ ନାହିଁ ହେଲା କି? ସେ ଶାବଳ ଭାଇ ନା କଣ କହୁଥିଲୁ?
ମାଦଳ।
ମାଦଳ, ତା ମୁହଁକୁ ବି ଲାଜ ନାହିଁ।
ଅରେ ବା।
ଆଉ କଣ?
ମୋ ମୁହଁ କାହିଁ ଲାଜ ଲାଗିବ କିରେ?
ଆଲୋ, ରାମଚନ୍ଦ୍ର ପରା କାଲିଠାରୁ ରଜା ହୋଇ ଭୋଜି ଭାତ ସରି ସବୁ ବ୍ରାହ୍ମଣ ମାନେ ଖାଇ ସବୁ ଖଲି ପତ୍ର ପଇଲାଣି, ତୁ ଆଜି କୁଆଡେ ଆଇଛୁ ମୁଁ କିଛି ବୁଝିପାରୁନି।
ଏବେ କାଲିଠାରୁ ରାମଚନ୍ଦ୍ର ରଜା ହେଇସାରିଲେଣି?
ଆଉ କଣ, ରାମଚନ୍ଦ୍ର କାଲିଠାରୁ ରଜା ହୋଇ ଭୋଜି ଭାତ ସରି ସବୁ ସରିଲାଣି।
ହଁ।
ଆଜି ଆଉ ଯୋଉ ଆକର କାର କହିଲୁ ଆଜି ହଉଛି, କାର ହଉଛି ଏଇଟା?
ଏଇଟା କାର ହଉଥିବ ଯେ, ମୁଁ ତ ଆଇଥିଲି ରାମିଆ ଅଭିଷେକ ଦେଖିବାକୁ, ତେବେ କାଲିଠାରୁ ସିଏ ସରିଲାଣି।
କାର ହଉଛି? ଆଉ କଣ, ତୁ ଗୋଟେ କାମ କରେ।
ହଁ।
ଯୋଉ ପଟେ ପଟେ ଆସିଛୁ ସେ ପଟେ ପଟେ ଝାରି।
ହଁ, ସେଇଆ କରିବି ଆଉ।
ଯିବୁ ହରି?
ହଁ ହଁ, ଯିବି।
ହେଲା।
ଆରେ ବା।
ହଁ।
ଆଇଛି ଯେତେବେଳେ ଏତେ ସରଗରେ ମନ ବଳେଇକି ଅଯୋଧ୍ୟା ଆଡ଼େ ଟିକେ ଯିବି।
ଅଯୋଧ୍ୟାରେ ଯାଇ କଣ କରିବୁ?
ରାଣୀ ମା ସହିତ ଟିକେ ଦୁଃଖ ସୁଖ ହେଇକି ଆସିବି ବୋଲି ଭାବୁଛି।
ତୋର ତ ଆଉ କିଛି ଚିନ୍ତା ନାହିଁ ଆଉ।
ନାଇଁ ନାଇଁ, ହଁ ହଁ।
ତୁ ଗୋଟେ କାମ କର। ତ ବିଳମ୍ବ କରନା, ବୁଝିଲୁ କି ଆଇ?
ହଁ ହଁ ହଁ।
ଶୀତ ଅଧିକ ହଉଛି।
ନାଇଁ ନାଇଁ, ମୁଁ ସଳ ସଳ ଯାଉଛି ହେରି, ଟିକେ ଦୁଃଖ ସୁଖ ହେଇକି ପଳେଇ ଆସିବି ରାଣୀ ମା ସହିତ।
ଯା।
ବହୁତ ଦିନ ହେଲା ଦେଖା ଦର୍ଶନ ହେଇନି ତ।
ହଁ, ହଁ।
ରାଣୀ ମା ଆମର କେମିତି ଥବ ତାକୁ ଟିକେ ଦେଖିବି, ତାକୁ ଦେଖା ଦର୍ଶନ କରିବି, ଟିକେ ସୁଖ ଦୁଃଖ ହେଇକି ପଳେଇ ଆସିବି ଆଉ।
ହଉ ଯା।
ତେବେ ଯାଏ ରେ ବାବୁ।
ହଁ ହଁ।
ଏଇଠି ବଇଚ, ମୁଁ ତଳ ମେହେଲାରୁ ଉପର ମେହେଲା ତିନି ତିନି ଥର ଯାଇକି ଖୋଜିଲେଣି, ତମକୁ ବିଲକୁଲ ପାଉନି।
I I
ଇଏ ରାଣୀମା, କେତେ ସରଧାରେ ମୁଁ ଆଇଛି, ଟିକେ ଦୁଃଖ ସୁଖ ହେବି, ତାପରେ ମୋ ବାଟରେ ମୁଁ ଚାଲିଯିବି ଆଉ।
I I, କଣ ହେଇଛି ଆଇ?
ହଁ ରାଣୀମା,
ତୁମେ ଏଇ ଅସମୟରେ ମୋ ପାଶକୁ କାହିଁକି ଆସିଛ ଆଇ?
ଇଏ ସେଇ ତ କଥା ରହିଲା ରାଣୀମା।
କଣ କିଛି କାମ ଥିଲା କି ଆଇ?
ଆଉ ହଁ ରାଣୀମା, ମୋର କାମ ଥିଲା ତ ନିଶ୍ଚିନ୍ତ, ହେଲେ ରାଣୀମା ମୁଁ ତୁମକୁ ଗୋଟେ କଥା ପଚାରିବି ବୋଲି ଭାବୁଛି।
I I, କେଉଁ କଥା ଆଇ?
କଥାଟେ ସିନା ପଚାରିବି, କିନ୍ତୁ ରାଣୀମା ସେଇଠି ତ ମନରେ ଟିକେ ଉଙ୍କି ମାରୁଛି, ଆଉ କାଳେ ପଚାରିବି ତୁମେ କହିବ କି ନ କହିବ।
I
ହଁ ରାଣୀମା, ରାଣୀମା,
I
ତୁମେ ଯଦି ମୋର ଗୋଟେ କଥା ରଖିବ ତେବେ ମୁଁ ପଚାରିବି।
I, କୁହନ୍ତୁ ଆଇ.
ରାଣୀମା, ତମେ ଯଦି ମୋର ସତ୍ୟ ସତ୍ୟ ତ୍ରୟବାର ବଚନ ରଖିବ ତାହେଲେ ଯାଇକି କହିବି ନା।
I ଆଇ, ତୁମେ ଏମିତି ମୋତେ କେଉଁ କଥା ପଚାରିବ ଯେ ମୋତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବା ପାଇଁ ପଡ଼ିବ ଆଇ?
ରାଣୀମା, ଅତ୍ୟନ୍ତ ଗୋପନୀୟ କଥା ରାଣୀମା,
I
ଇଏ ଏମିତି ସେମିତି କଥା ନୁହଁ।
I
ତା ଛଡ଼ା ତମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେ ସିନା କହିବି।
ଆଇ, ଠିକ ଅଛି ଆଇ, ମୁଁ ତୁମ କଥା ମାନି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ଆଇ। ତୁମେ ମୋତେ ଯାହା ପଚାରିବ ମୁଁ ସବୁ କହିବି ଆଇ, ସବୁ କହିବି।
ତୁମେ ସତ କହୁଛ ରାଣୀମା?
ହଁ ଆଇ,
ହଉ, ତୁମେ ଯଦି ମୋ କଥାରେ ରାଜି ହେଲଣି ତେବେ ମୁଁ ତୁମକୁ ନିଶ୍ଚିନ୍ତ ପଚାରିବି ନା।
କୁହନ୍ତୁ ଆଇ.
ତେବେ କହୁଛି ରାଣୀମା, ଶୁଣ ଶୁଣ ରାମ ନାରୀ
ହଁ I I
ରାଣୀମା, ମନ ଦେଇକି ଶୁଣ ରାଣୀମା, ତୋର କଥା ନୀତି ହୁଏ ଘାରି, ଶୁଣ ଶୁଣ ରାମ ନାରୀ ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ, କଥା ପାଟିରୁ ବାହାରି ପଇଲା। ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ ରଥ ଉପରେ ବସାଇଲ, ଆଲୋ କିଏ ଡେକେଟେ ମୁଣ୍ଡ କିଏ ଡେକେଟେ ହାତ, କିଏ ଡେକେଟେ ମୁଣ୍ଡ କିଏ ଡେକେଟେ ହାତ, କହ ତୁ ମତେ ବୁଝାଇ, ଶୁଣ ଶୁଣ ରାମ ନାରୀ
I, ମତେ ସେ ରାବଣ କଥା କୁହ ନାହିଁ ଆଇ, ମତେ ସେ ରାବଣ କଥା କୁହ ନାହିଁ। ସେ ରାବଣ କଥା ଭାବିଲା ବେଳକୁ ଆଇ ମୋ ମୁଣ୍ଡ କଣ ହେଇଯାଉଛି ଆଇ. ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ ଆଇ, ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ I
ରାଣୀମା। ଏଇ ତ ରାଣୀମା, ତମେ ତ କାନ୍ଦିଲ ମୋ ଧନଟା ପରା। ତମେ ତ ସତ୍ୟ ସତ୍ୟ ତ୍ରୟବାର ସତ୍ୟ ରକ୍ଷା କରିଛ।
I
ତା ଛଡ଼ା ଅଯୋଧ୍ୟା ରାଜାଙ୍କର ଜନକ ନନ୍ଦିନୀ ତୁମେ।
I
ତୁମେ ଯଦି ମୋ କଥାର ସତ୍ୟତା ପ୍ରତିପାଦନ ନ କର ରାଣୀମା, ସତ୍ୟତା ଉଲ୍ଲଙ୍ଘନ କରିପାରିବ ତ?
I, ନାଇଁ।
ଭଲ କି ମନେ ପକା ରାଣୀମା।
ଯାହା ପଚାରିଲ ଶୁଣ ଆଇ ଗୋ।
ଅଶୋକ ବନରେ। ମୁଁ ପାରିବିନି ଆଇ, ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ। ଶୟନ ସପନେ କିବା କାୟ ଉଜାଗରେ, କାୟ ଉଜାଗରେ। କିପରି ରାବଣ ରୂପ କରିବି ଅଙ୍କନ, ପାରିବିନି ଆଇ। କିପରି ରାବଣ ରୂପ କରିବି ଅଙ୍କନ, କୁହ ନାହିଁ ମନ୍ଥରାଲ ନ ବଳା ମନ ଆଇ, ନ ବଳା ମନ।
ହଁ ରାଣୀମା,
ସେ ରାବଣ କଥା କୁହ ନା ଲୋ ଆଇ, ସେ ରାବଣ କଥା ମତେ ଜମା କୁହ ନା।
ରାଣୀମା,
ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ ଆଇ, ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ।
ରାଣୀମା, ତୁମେ କାନ୍ଦ ନାହିଁ ରାଣୀମା।
I,
ତା ଛଡ଼ା ତମ ମନ୍ଥରା ଆଇ ତ ତମ ପାଖରେ ଅଛି। ତୁମେ କହୁଛ ଯେ ରାବଣକୁ ତମେ ଦେଖିନ ରାଣୀମା, ହେଲେ ତା ଛାଇକି ତ ତମେ ନିଶ୍ଚିନ୍ତ ଦେଖିଛ।
I,
ମତେ ବାରମ୍ବାର ଯେତେ ଥର କହିଲେ ବି ମୁଁ କେବେ ବିଶ୍ୱାସ କରିବିନି ରାଣୀମା। ତା ଛଡ଼ା ତୁମେ ତ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛ ରାଣୀମା। ତାର କେଡ଼େ କେଡ଼େ ମୁଣ୍ଡ, କେଡ଼େ କେଡ଼େ ହାତ, ମତେ ଟିକେ ବୁଝେଇ ସୁଝେଇକି କହିଦେଲେ ମୋ ମନ ବୁଝି ଯାଆନ୍ତା।
I,
ଆଉ ତା ଛଡ଼ା ତାର ଟିକେ ରୂପ ବର୍ଣ୍ଣ ଅଙ୍କନ କରିକି ଦେଖେଇଦେଲେ ମୋ ମନ ବୁଝି ଯାଆନ୍ତା, ମୋ ବାଟରେ ମୁଁ ଯାଆନ୍ତି ହେରି। ଆଉ
I,